Hi friends, welcome to our channel. Friends, ଆଉ ଗୋଟେ ହୋମମେଡ଼୍ ରେମେଡ଼ି ସହିତ ମୁଁ ତୁମ ଆଗକୁ ପଳେଇ ଆସିଲି। ବାଳ ଅଧିକ ମାନେ ଉପୁଡ଼ି ଯାଉଛି, ଓକେ, ବାଳ ବହୁତ ଡ୍ରାଇ ହେଇଯାଉଛି, ବାଳ ଗୋଟେ ମାନେ ଝାଡ଼ୁ ମାନେ ଛାଞ୍ଚୁଣି ପରି ହେଇଯାଉଛି। ଓକେ, ଏଇ ସବୁ ହେଉଛି ମାନେ ବାଳ ପ୍ରୋବ୍ଲେମ୍ ଅଧିକ ଅଛି କହିଲେ ଏଇ ଗୋଟିଏ ହେୟାର୍ ପ୍ୟାକ୍ ତୁମେ ଟ୍ରାଏ କରିକି ଦେଖ, ବହୁତ ଭଲ ରେଜଲ୍ଟ ତୁମେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଫାଷ୍ଟ ଗୋଟେ ବାଉଲ୍ ନେଲି, ଏଥିରେ ମୁଁ ଗୋଟେ ଅଣ୍ଡା ନେଲି। ଓକେ, ବାଳର ଲେନ୍ଥ ଧରିକି ତୁମେ ଅଣ୍ଡା ଗୋଟେ କି ଦୁଇଟା ତୁମେ ଆଡ଼୍ କରିପାରିବ। ଓକେ, ତାପରେ ଫ୍ରେଣ୍ଡସ୍, 2 table spoon aloe vera gel ନେଲି। ମୁଁ ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ନେଲି, ତୁମ ପାଖରେ ଯୋଉଟା ବି ଥିଲେ ତୁମେ ଆଡ଼୍ କରିପାରିବେ। ଓକେ, ତାପରେ ଫ୍ରେଣ୍ଡସ୍, 1 ଟେବୁଲ୍ ସ୍ପୁନ୍ ଜଡ଼ା ତେଲ, କାଷ୍ଟର୍ଡ଼ ଅଏଲ୍ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ଆଡ଼୍ କରିକି ଫ୍ରେଣ୍ଡସ୍, ଭଲ ଭାବେ ଆମେ ଏଇଟାକୁ ମିକ୍ସ କରିଦେବା। ଓକେ, ୟେସ୍, ଓକେ, ଭଲ ଭାବରେ ଏଇଟାକୁ ମିକ୍ସ କରିକି ଆମେ ଗୋଟେ ହେୟାର୍ ପ୍ୟାକ୍ ପରି ହେୟାର୍କୁ, ବାଳକୁ ଭଲ ଭାବେ ଏଇଟାକୁ ଆପ୍ଲାଇ କରିବା। ଓକେ ଫ୍ରେଣ୍ଡସ୍, ଏଇଟା ଏତେ ଥିକନେସ୍ ରହିବନି, ଟିକେ ପାଣି ପାଣି ପରି ହିଁ ରହିବ। ଓକେ, ଏବେ ମୁଁ ବାଳକୁ ଆପ୍ଲାଇ କରୁଛି। ଓକେ ଫ୍ରେଣ୍ଡସ୍, ଆମେ ଫାଷ୍ଟ କ'ଣ ନେଲେ? ଅଣ୍ଡା। ଅଣ୍ଡା ଫ୍ରେଣ୍ଡସ୍, ବାଳକୁ ରାଜା ପରି, ବିଗ୍ ବସ୍ ପରି କାମ କରିବ ବାଳ ପାଇଁ। ଓକେ ଫ୍ରେଣ୍ଡସ୍, କ'ଣ ପାଇଁ କହିଲେ ଅଣ୍ଡା ଏତେ ଭଲ? ଅଣ୍ଡାରେ ଫ୍ରେଣ୍ଡସ୍ ଅଧିକ ପ୍ରୋଟିନ୍ସ। ଓକେ, ତାପରେ ଫ୍ରେଣ୍ଡସ୍, ବାଳ ଅଧିକ ଉପୁଡ଼ି ଯାଉଛି, ଭାଙ୍ଗି ଯାଉଛି, ଓକେ, ବାଳ ଡ୍ରାଇ ହେଇଯାଉଛି, ବାଳରେ ଜୀବନ ନାହିଁ, ଓକେ, ବାଳ ଦୁର୍ବଳ ହେଇଯାଇଛି କହିଲେ ଅଣ୍ଡା ବହୁତ ଭଲରେ କାମ କରିବ। ଓକେ, ବାଳକୁ ଗୋଟେ ଜୀବନ ଆଣିବା ପାଇଁ। ଓକେ, ତାପରେ ଆଲୋଭେରା ଜେଲ୍ରେ ଫ୍ରେଣ୍ଡସ୍, ଆଲୋଭେରା ଜେଲ୍ରେ ଫ୍ରେଣ୍ଡସ୍ 200 ନ୍ୟୁଟ୍ରିଏଣ୍ଟସ୍ ଅଛି, 18 ଆମଇନୋ ଏସିଡ଼୍ ଅଛି, 20 ଭିଟାମିନ୍ସ ଅଛି। ଏଇସବୁ ଫ୍ରେଣ୍ଡସ୍ ବାଳ ପାଇଁ ଗୋଟେ ମଇଶ୍ଚରାଇଜର୍ ଆଣିବା ପାଇଁ, ବାଳକୁ ରିପେୟାର କରିବ। ଏଇଟା ବାଳର ମୂଳ ଭାଗକୁ ରିପେୟାର କରିକି ବହୁତ ଭଲରେ ବାଳ ଗ୍ରୋଥ୍ ହେବା ପାଇଁ କାମ କରିବ। କ୍ୟାଷ୍ଟର ଅଏଲ୍ ମଧ୍ୟ ଆମେ ମିଶାଇଲେ ସେଇଟା ମଧ୍ୟ ବାଳ ପାଇଁ ବହୁତ ଭଲ। ଓକେ, ଏଇ ପ୍ୟାକ୍ ଆପ୍ଲାଇ କରିକି ଆମେ 20ରୁ 30 ମିନିଟ୍ସ ପର୍ଯ୍ୟନ୍ତ ରଖିବା, ଶୁଖିଗଲେ ୱାଶ୍ କରିଦେବା। ଓକେ ଫ୍ରେଣ୍ଡସ୍, ବାଳ ବହୁତ ଭଲ ରହିବ, ସିଲ୍କି ସାଇନିଂ ବହୁତ ଭଲ ରହିବ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Okay, bye.